ଆସନ୍ତୁ ଗୋଟେ ଏମିତି ଯୁଦ୍ଧ କଥା ଭାବିବା, ଯାହା କେବଳ ଗୋଟେ ସାମ୍ରାଜ୍ୟର ମାନଚିତ୍ର ବଦଳି ନଥିଲା, ବରଂ ଜଣେ ନିଷ୍ଠୁର ସମ୍ରାଟଙ୍କ ହୃଦୟକୁ ବି ବଦଳାଇ ଦେଇଥିଲା। ହଁ, ଆଜି ଆମେ ସେଇ କଳିଙ୍ଗ ଯୁଦ୍ଧର କାହାଣୀ ଭିତରକୁ ଯିବା, ଯେଉଁ ଯୁଦ୍ଧ ଭାରତର ଇତିହାସକୁ ସବୁଦିନ ପାଇଁ ଏକ ନୂଆ ମୋଡ଼ ଦେଲା।
ଦେଖନ୍ତୁ, ଏହି ଗୋଟିଏ ଲାଇନ୍ ହିଁ ଆଜିର ଆମ ଆଲୋଚନାର ପୂରା ସାରାଂଶ। ଏଇଟା କେବଳ ମାଟି, ପଥର ଆଉ ରାଜ୍ୟ ଜିତିବାର କାହାଣୀ ନୁହେଁ ନା, ଏହା ହେଉଛି ଜଣେ ସମ୍ରାଟଙ୍କ ବିବେକର ରୂପାନ୍ତରଣର କାହାଣୀ।
ତେବେ କାହାଣୀ ଆରମ୍ଭ ହେଉଛି ଖ୍ରୀଷ୍ଟପୂର୍ବ 261ରୁ। ସେତେବେଳେ ଦୁଇଟି ବଡ଼ ଶକ୍ତି ମୁହାଁମୁହିଁ ହେବାକୁ ଯାଉଥିଲେ। ଗୋଟେ ପଟେ ଥିଲା ସମ୍ରାଟ ଅଶୋକଙ୍କର ବିଶାଳ ଅପରାଜେୟ ମୌର୍ଯ୍ୟ ସାମ୍ରାଜ୍ୟ, ଆଉ ଅନ୍ୟପଟେ ଥିଲା ନିଜ ସ୍ୱାଭିମାନ ପାଇଁ ଜଣାଶୁଣା ସ୍ୱାଧୀନ ରାଜ୍ୟ କଳିଙ୍ଗ।
ଏମାନଙ୍କ ଭିତରେ ଟକ୍କର ହେବା ତ ଏକ ପ୍ରକାର ନିଶ୍ଚିତ ଥିଲା, କାହିଁକି ନା ମୌର୍ଯ୍ୟ ସାମ୍ରାଜ୍ୟ ଚାହୁଁଥିଲା ପୁରା ଭାରତୀୟ ଉପମହାଦେଶକୁ ଗୋଟିଏ ଶାସନ ତଲେ ଆଣିବାକୁ। କିନ୍ତୁ କଳିଙ୍ଗ, ସେ ନିଜ ସ୍ୱାଧୀନତା ଆଉ ନିଜ ସମୃଦ୍ଧିକୁ ନେଇ ବହୁତ ଗର୍ବ କରୁଥିଲା। କୌଣସି ବି ପରିସ୍ଥିତିରେ ମୁଣ୍ଡ ନୁଆଇବାକୁ ସେମାନେ ପ୍ରସ୍ତୁତ ନଥିଲେ।
ତେବେ ପ୍ରଶ୍ନ ଉଠୁଛି, ଅଶୋକ କାହିଁକି କଳିଙ୍ଗ ଉପରେ ଆକ୍ରମଣ କଲେ? ଦେଖନ୍ତୁ, ଏହାର ମୁଖ୍ୟତଃ ତିନୋଟି କାରଣ ଥିଲା। ପ୍ରଥମତଃ, ରଣନୈତିକ ଗୁରୁତ୍ୱ। ପୂର୍ବ ସମୁଦ୍ରର ସବୁ ବାଣିଜ୍ୟ ରାସ୍ତା ଉପରେ ନିୟନ୍ତ୍ରଣ ପାଇବା ପାଇଁ କଳିଙ୍ଗକୁ ଜିତିବା ଜରୁରୀ ଥିଲା। ଦ୍ୱିତୀୟରେ, କଳିଙ୍ଗର ଅପାର ଧନ ସମ୍ପତ୍ତି, ଯାହା ମୌର୍ଯ୍ୟ ସାମ୍ରାଜ୍ୟ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ଥିଲା। ଆଉ ତୃତୀୟରେ, ରାଜନୈତିକ କାରଣ। ଅଶୋକଙ୍କ ଅଖଣ୍ଡ ଭାରତର ସ୍ୱପ୍ନରେ ଗୋଟେ ସ୍ୱାଧୀନ କଳିଙ୍ଗ ହିଁ ସବୁଠୁ ବଡ଼ କଣ୍ଟା ଥିଲା।
ଆଉ ଏହାପରେ ହିଁ ଆରମ୍ଭ ହେଲା ଇତିହାସର ସବୁଠୁ ରକ୍ତରଞ୍ଜିତ ଅଧ୍ୟାୟ। ଖ୍ରୀଷ୍ଟପୂର୍ବ 261ରେ ଅଶୋକଙ୍କ ବିଶାଳ ସେନା କଳିଙ୍ଗ ମାଟିରେ ପାଦ ରଖିଲା। କିନ୍ତୁ ଏଇ ଯେଉଁ ବିଜୟ ମିଳିଲା, ତାର ମୂଲ୍ୟ ଯେ ଏତେ ଭୟଙ୍କର ହେବ, ସେ କଥା କେହି କେବେ ଭାବିନଥିଲେ।
କଳିଙ୍ଗର ପ୍ରତିଟି ଲୋକ କେବଳ ସୈନିକ ନୁହନ୍ତି, ସାଧାରଣ ମଣିଷମାନେ ବି ନିଜ ମାଟି ପାଇଁ ଅଦ୍ଭୁତ ସାହସର ସହିତ ଲଢ଼ିଲେ। କିନ୍ତୁ କ'ଣ ହେବ, ମୌର୍ଯ୍ୟ ସାମ୍ରାଜ୍ୟର ସେନା ସଂଖ୍ୟା ଆଉ ଶକ୍ତିରେ ଏତେ ବଡ଼ ଥିଲା ଯେ ସେମାନଙ୍କର ସେହି ବୀରତ୍ୱପୂର୍ଣ୍ଣ ପ୍ରତିରୋଧ ଶେଷରେ ଭାଙ୍ଗିଗଲା।
ଯୁଦ୍ଧ ପରର ଦୃଶ୍ୟ ଭାବିଲେ ବି ଦେହ ଶୀତେଇଯାଏ। ଅଶୋକ ନିଜେ ତାଙ୍କ ଶିଳାଲେଖରେ ଲେଖିଛନ୍ତି ଯେ 1 ଲକ୍ଷରୁ ଅଧିକ ଲୋକ କେବଳ ଯୁଦ୍ଧଭୂମିରେ ହିଁ ମରିଥିଲେ।
ଆଉ ସେତିକିରେ କଥା ସରିନଥିଲା। 1.5 ଲକ୍ଷ ଲୋକଙ୍କୁ ନିଜ ଘର ଦ୍ୱାର, ନିଜ ମାଟିରୁ ଉଠେଇ ନେଇ ବନ୍ଦୀ ଭାବରେ ଅନ୍ୟ ଆଡ଼େ ପଠାଇ ଦିଆଗଲା।
ଏବଂ ଏହି ସଂଖ୍ୟା ପରେ ବି ରହିଯାଇଥିଲେ ଆହୁରି ଅଗଣିତ ଲୋକ, ଯେଉଁମାନେ ନିଜ ପରିବାର, ଘରଦ୍ୱାର ସବୁକିଛି ହରାଇ ସର୍ବସ୍ୱନ୍ତ ହୋଇଯାଇଥିଲେ। ସେହି ବିନାଶର ପ୍ରକୃତ ହିସାବ ବୋଧହୁଏ କେବେ ବି କରାଯାଇପାରିବ ନାହିଁ।
କିନ୍ତୁ ଏହି ବିଜୟ ଅଶୋକଙ୍କୁ ଟିକେ ବି ଖୁସି ଦେଲାନି। ଯୁଦ୍ଧ ପଡ଼ିଆରେ ରକ୍ତର ନଦୀ, ଚାରିଆଡ଼େ ମୃତ୍ୟୁର ଚିତ୍କାର, ଏସବୁ ଦେଖି ସେ ଭିତର ପୂରାପୂରି ଭାଙ୍ଗି ପଡ଼ିଲେ। ତାଙ୍କୁ ଲାଗିଲା ଏଇଟା ବିଜୟ ନୁହେଁ, ବରଂ ତାଙ୍କ ଜୀବନର ସବୁଠୁ ବଡ଼ ପରାଜୟ, ତାଙ୍କ ବିବେକର ପରାଜୟ।
ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, ଯେତେବେଳେ ବିଜୟ ପାଇଁ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼େ, ସେତେବେଳେ ସେହି ବିଜୟର ପ୍ରକୃତ ମାନେ କ'ଣ?
ଏଇଠୁ ହିଁ ଆରମ୍ଭ ହେଲା ସେହି ଐତିହାସିକ ପରିବର୍ତ୍ତନ। ଯୁଦ୍ଧ ପୂର୍ବରୁ ଯିଏ ଥିଲେ ଚଣ୍ଡାଶୋକ, ମାନେ ନିଷ୍ଠୁର ନିର୍ଦ୍ଦୟ ଅଶୋକ, ଯୁଦ୍ଧ ପରେ ସେ ହୋଇଗଲେ ଧର୍ମାଶୋକ, ଅର୍ଥାତ୍ ଧର୍ମ, କରୁଣା ଆଉ ନୈତିକତାର ରାସ୍ତାରେ ଚାଲୁଥିବା ଅଶୋକ।
କଳିଙ୍ଗ ଯୁଦ୍ଧର ସେହି ଭୟାନକ ଅନୁଭୂତି ଅଶୋକଙ୍କ ହାତରୁ ଖଣ୍ଡା ଛଡ଼େଇ ଦେଲା। ସେ ଶାସନ ପାଇଁ ଏକ ପୂରା ନୂଆ ନୀତି ଆପଣାଇଲେ, ଯାହାକୁ ଧମ୍ମ ବୋଲି କୁହାଗଲା।
ତେବେ ଧମ୍ମ କ'ଣ ଥିଲା? ଏଇଟା କୌଣସି ଧର୍ମ ନଥିଲା। ଏହା ଥିଲା ଏକ ନୈତିକ ଆଚରଣ ବିଧି, ଯାହା ସମସ୍ତଙ୍କ ପାଇଁ ଥିଲା। ଏହାର ମୂଳ କଥା ଥିଲା ଅହିଂସା, ଦୟା, କରୁଣା, ସତ୍ୟ ଆଉ ସବୁ ଜୀବଜନ୍ତୁଙ୍କର କଲ୍ୟାଣ।
ତାଙ୍କର ଏହି ଗୋଟେ ବାକ୍ୟ, "ସମସ୍ତ ମନୁଷ୍ୟ ମୋର ସନ୍ତାନ", ତାଙ୍କର ପୁରା ଶାସନର ଦର୍ଶନକୁ ବୁଝାଇ ଦେଉଛି। ସେ ନିଜକୁ ଆଉ ପ୍ରଜାଙ୍କର ରାଜା ନୁହେଁ, ବରଂ ସେମାନଙ୍କର ପିତା ଭାବରେ ଦେଖିବାକୁ ଲାଗିଲେ।
ନିଜର ଏହି ଧମ୍ମନୀତିକୁ କାମରେ ଲଗେଇବା ପାଇଁ ଅଶୋକ କିଛି ବଡ଼ ପଦକ୍ଷେପ ନେଲେ। ସେ ସବୁଦିନ ପାଇଁ ଯୁଦ୍ଧ ଆଉ ଆକ୍ରମଣ ବନ୍ଦ କରିଦେଲେ। ନିଜ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ କଲ୍ୟାଣ ପାଇଁ ଲଗାଇଲେ। ସାରା ସାମ୍ରାଜ୍ୟରେ ରାସ୍ତାଘାଟ, ଡାକ୍ତରଖାନା ତିଆରି କଲେ, ଏପରିକି ପଶୁପକ୍ଷୀଙ୍କ ପାଇଁ ବି ସେବା ଆରମ୍ଭ କଲେ।
ଅଶୋକଙ୍କର ଏହି ପରିବର୍ତ୍ତନର ପ୍ରଭାବ କେବଳ ତାଙ୍କ ସାମ୍ରାଜ୍ୟ ଭିତରେ ରହିଲାନି। ଏହାର ପ୍ରଭାବ ଭାରତର ସୀମା ଡେଇଁ ପୂରା ଦୁନିଆର ଇତିହାସ ଉପରେ ପଡ଼ିଲା।
ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଦେଖିଲେ, ଅଶୋକଙ୍କ ଚେଷ୍ଟା ଯୋଗୁଁ ହିଁ ବୌଦ୍ଧ ଧର୍ମ ଭାରତରୁ ବାହାରି ଶ୍ରୀଲଙ୍କା, ଦକ୍ଷିଣ ପୂର୍ବ ଏସିଆ ଆଉ ମଧ୍ୟ ଏସିଆ ପର୍ଯ୍ୟନ୍ତ ପହଞ୍ଚିଲା ଆଉ ଏକ ବିଶ୍ୱ ଧର୍ମ ହୋଇପାରିଲା। ରାଜତନ୍ତ୍ରର ଏକ ନୂଆ ଆଦର୍ଶ ତିଆରି ହେଲା, ଯେଉଁଠି ଶକ୍ତିର ମାପକାଠି ଯୁଦ୍ଧ ନୁହେଁ, ବରଂ ପ୍ରଜାଙ୍କ କଲ୍ୟାଣ ଥିଲା।
ଶେଷରେ କହିବାକୁ ଗଲେ, ଏହା ହିଁ ଏହି ଘଟଣାର ସବୁଠୁ ବଡ଼ ସତ୍ୟ। କଳିଙ୍ଗ ଯୁଦ୍ଧଭୂମିରେ ହାରିଯାଇଥାଇପାରେ।
କିନ୍ତୁ ତାର ବଳିଦାନ ଗୋଟେ ବିଶାଳ ସାମ୍ରାଜ୍ୟର ବିବେକକୁ ଜାଗ୍ରତ କରିଦେଲା। ଆଉ ଏହା ହିଁ ଥିଲା ତାର ପ୍ରକୃତ ବିଜୟ, ଯାହାର ପ୍ରଭାବ ଆମେ ଆଜି ବି ଦେଖୁଛେ।
ତେବେ ଏହି ଆଲୋଚନା ଶେଷରେ ଗୋଟିଏ ପ୍ରଶ୍ନ ମନରେ ରହିଯାଉଛି। ଏତେ ଭୟଙ୍କର ହିଂସା ଆଉ ବିନାଶର ଭିତ୍ତିଭୂମି ଉପରେ କ'ଣ ସତରେ ଶାନ୍ତିର ଏକ ସ୍ଥାୟୀ ସାମ୍ରାଜ୍ୟ ଗଢ଼ିବା ସମ୍ଭବ? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ବୋଧହୁଏ ଇତିହାସ ଆଜି ବି ଖୋଜୁଛି।